ଜାଣିଛ, ପିତା ମହ ଭୀଷ୍ମ କୌଣସି ଜନ୍ମରେ କୌଣସି ବି ପାପ କରିନଥିଲେ, କିନ୍ତୁ ଗୋଟେ ଜନ୍ମରେ ସେ ରଥରେ ଯାଉଥିବା ଅବସ୍ଥାରେ ସେତେବେଳେ ଗୋଟେ ସାପ ତାଙ୍କ ଆଗକୁ ଆସିଯାଇଥିଲା। ସେ ରଥ ଉପରୁ ବାଣ ମାରିକି ସେ ସାପକୁ ସାଇଡକି ଫୋପାଡ଼ି ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସାପ ଯାଇକି ପଡ଼ିଥିଲା ଗୋଟେ କଣ୍ଟା ବୁଦା ଉପରେ। ସେ ତ ସେଠୁ ଚାଲିଗଲେ, କିନ୍ତୁ ସେ ସାପଟା ବହୁତ ଛଟପଟ ହେଇକି ମରିଥିଲା ସେ ଜାଗାରେ। ତମେ ଜାଣିଛ, ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ପିତା ମହ ଭୀଷ୍ମ ସରଶଯ୍ୟାରେ ଶୋଇଥିଲେ। ସେ ନିଜେ ଗଙ୍ଗା ମାତାଙ୍କ ପୁତ୍ର ଥାଇକିରି ବି ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା। ଆଉ ତମମାନେ ଯୋଉ ଭାବୁନ କି ଯାଇକି ଗଙ୍ଗାରେ ବୁଡ଼ ପକେଇକି ସବୁ ପାପ ଧୋଇଦବ, ଆରେ ସେ ନିଜେ ଗଙ୍ଗା ମାତାଙ୍କ ପୁତ୍ର ଥିଲେ, ସିଏ ତାଙ୍କ ପାପ ଧୋଇ ପାଇଲେନି, ଆଉ ତମେ କ'ଣ ଧୋଇବ? ବାସ୍ ପାପ କରିବା ବନ୍ଦ କର, ଅନ୍ୟର କ୍ଷତି ପହଞ୍ଚେଇବା ବନ୍ଦ କର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯୋଉଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।